ଦୁଃଖ ଯେତେବେଳେ ଦାଉ ସାଧେ, କାଳର କରାଳ ଗତିରେ ସବୁ କିଛି ଛଡ଼େଇ ନିଏ। କିଛି ବର୍ଷ ତଳେ ବାପା ଚାଲିଯାଇଥିଲେ। ଘର ଚଳାଇବା ପାଇଁ ଘରର ବଡ଼ ପୁଅ ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଟ୍ରାକ୍ଟର ଚଳାଇ ପରିବାରର ଗୁଜୁରାଣ ମେଣ୍ଟାଉଥିଲା। ହେଲେ ଗାଡ଼ି ଚଳାଉଥିବା ଅବସ୍ଥାରେ ଓଲଟିଗଲା ଟ୍ରାକ୍ଟର। ଚାଲିଗଲା ନିରୀହ ଜୀବନ। ଅଧା ରହିଗଲା ପରିବାରର ସୁଖ। କାନ୍ଦୁଛି ମା, ଆଉ ଫେରିବନି ମୋ ବଡ଼ ପୁଅ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳଫାଣ୍ଡି ଅଞ୍ଚଳରେ। ଡେରାବିଶ ଚାନ୍ଦୋଳଫାଣ୍ଡି ଅନ୍ତର୍ଗତ ଦାନପୁର ପଞ୍ଚାୟତ ଭାଗବତପୁର ଗ୍ରାମରେ ଟ୍ରାକ୍ଟର ମାଟି ନେଇ ନାଳବନ୍ଧ କଚା ରାସ୍ତାରେ ଯାଉଥିବା ବେଳେ ମାଟି ଧସେଇ ଯିବାରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଗାଡ଼ି ନାଳକୁ ଛିଟିକି ପଡ଼ିବାରୁ ଗାଡ଼ି ତଳେ ଚାପି ହୋଇ ଡ୍ରାଇଭର ମନୋଜ କୁମାର ନାୟକଙ୍କ ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ହେଲ୍ପର ଗୁରୁତର ହୋଇଛନ୍ତି। ଡ୍ରାଇଭର ମନୋଜ ସ୍ଥାନୀୟ ଭାଗବତପୁର ଗ୍ରାମର ବୋଲି ଜଣାପଡ଼ିଛି। ଟ୍ରାକ୍ଟର ତଳେ ଚାପି ହୋଇ ମନୋଜଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। 2 ବର୍ଷ ତଳେ ମନୋଜଙ୍କ ବାପା ଚାଲିଯାଇଥିବା ବେଳେ ବଡ଼ ପୁଅ ମନୋଜଙ୍କର ଏଭଳି ଦୁଃଖଦ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାର ପୂରା ଭାଙ୍ଗି ପଡ଼ିଛି।
ସେ ଟ୍ରାକ୍ଟର ଚଲାଉଥିଲା, ସେଠି କ'ଣ ଉଠେଇକି ସେ ଟର୍ନିଂ ଆଣିଲା ଭିତରେ ସେ ଗାଡ଼ି ପଲଟିଲା, ନାଳ ଭିତରୁ ପଲଟିଛି। ଆଉ ତାପରେ ଖବର ଆମେ ତ ଯାଇ ପହଞ୍ଚିଲା ବେଳକୁ ତାକୁ ନେଇଗଲେଣି। ତାଙ୍କ ଘରେ କହିଲି ମା ସାନ ଆଉ ପରିବାର, ମା ସୁଖ କଷ୍ଟ କରି ଛୁଆଙ୍କୁ ପାଠ ପଢ଼ଉଥିଲା। ଆଉ ସେ ଛୁଆଟା ସେ ITI ବି କର, ତାପରେ ସେ କେମିତି କ'ଣ ପାଠ ପଢ଼ିବ, କ'ଣ କରିବ ବୋଲିକି ଗାଡ଼ି ଚଲେଇବା ଭିତରେ ପଶିଲା ଆଉ କ'ଣ।
ନା, ମନୋଜ କୁମାର ନାୟକ ଦେଇଥିଲି। ମୋ ପୁଅ ITI କରୁଥିଲା। ସିଏ ବାପ ନାହିଁ ବୋଲି ଚଳିବ, ପାଠ କେମିତି ପଢିବ ବୋଲି ନିଜେ ବୁଦ୍ଧି କରିକି ଯାଉଥିଲା, ରୋଜଗାର କରୁଥିଲା। ମୁଁ ଜାଣିନି, ମୁଁ ମେଡିକାଲରେ ଥିଲି। ମୋର ଗୁଡ଼ା ଭାଇର ପୁଅ ହେଇଥିଲା, ମୁଁ ଯାଇଥିଲି ସାଡ଼େ ସାରେ, ମୁଁ ଜାଣିନି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.